କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନା ଲାହୋରରେ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଆଲଭିଙ୍କୁ ଭେଟି ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ନେଇ ଆଲୋଚନା କରିଛନ୍ତି। ନିଜ ବନ୍ଧୁଙ୍କ ପରିବାର ଅନୁଷ୍ଠିତ ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ଶତ୍ରୁଘ୍ନ ଆଲଭିଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ଏନେଇ ଆଲଭି ଏକ ଫଟୋ ପୋଷ୍ଟ କରି ଟ୍ୱିଟ୍ କରିଛନ୍ତି। ଉପମହାଦେଶରେ ଶାନ୍ତି ପ୍ରତିଷ୍ଠା ଲାଗି ଦୁଇ ରାଷ୍ଟ୍ର ଦୃଢ଼ ପଦକ୍ଷେପ ନେବାକୁ ହେବ ବୋଲି ଦୁହେଁ କହିଛନ୍ତି। ଏହାଛଡ଼ା କାଶ୍ମୀରରେ ବରିଷ୍ଠ ନେତାଙ୍କୁ ଦୀର୍ଘ ମାସ ଧରି ଅଟକ ରଖାଯିବାକୁ ନେଇ ଦୁଇ ନେତା ଉଦ୍ବେଗ ପ୍ରକାଶ କରିଥିବା ଜଣାପଡ଼ିଛି। ପାକିସ୍ତାନର ପ୍ରଖ୍ୟାତ ଶିଳ୍ପପତି ମିଆଁ ଅସଦ ଆସନଙ୍କ ନିମନ୍ତ୍ରଣରେ ଶତ୍ରୁଘ୍ନ ପାକିସ୍ତାନ ଗସ୍ତ କରିଛନ୍ତି। କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନା ଲାହୋରରେ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଆଲଭିଙ୍କୁ ଭେଟି ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ନେଇ ଆଲୋଚନା କରିଛନ୍ତି। ନିଜ ବନ୍ଧୁଙ୍କ ପରିବାର ଅନୁଷ୍ଠିତ ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ଶତ୍ରୁଘ୍ନ ଆଲଭିଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ଏନେଇ ଆଲଭି ଏକ ଫଟୋ ପୋଷ୍ଟ କରି ଟ୍ୱିଟ୍ କରିଛନ୍ତି। ଉପମହାଦେଶରେ ଶାନ୍ତି ପ୍ରତିଷ୍ଠା ଲାଗି ଦୁଇ ରାଷ୍ଟ୍ର ଦୃଢ଼ ପଦକ୍ଷେପ ନେବାକୁ ହେବ ବୋଲି ଦୁହେଁ କହିଛନ୍ତି। ଏହାଛଡ଼ା କାଶ୍ମୀରରେ ବରିଷ୍ଠ ନେତାଙ୍କୁ ଦୀର୍ଘ ମାସ ଧରି ଅଟକ ରଖାଯିବାକୁ ନେଇ ଦୁଇ ନେତା ଉଦ୍ବେଗ ପ୍ରକାଶ କରିଥିବା ଜଣାପଡ଼ିଛି। ପାକିସ୍ତାନର ପ୍ରଖ୍ୟାତ ଶିଳ୍ପପତି ମିଆଁ ଅସଦ ଆସନଙ୍କ ନିମନ୍ତ୍ରଣରେ ଶତ୍ରୁଘ୍ନ ପାକିସ୍ତାନ ଗସ୍ତ କରିଛନ୍ତି।